ଜନମତ। ଆସିଗଲା ସି ଭୋଟର ସର୍ଭେ ରିପୋର୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ଆଗାମୀ ମାସରେ ଭୋଟ ଗ୍ରହଣ ହେବ। ଫେବୃଆରୀ 8ରେ ଭୋଟ ଗଣନା ହେବ। ଏଥର ନିର୍ବାଚନରେ ମୁଖ୍ୟତଃ ଶାସକ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଗତ ନିର୍ବାଚନ ଭଳି ଏଥର ନିର୍ବାଚନରେ ଆପ୍ର ରାସ୍ତା ଏତେ ସହଜ ନୁହେଁ। ଏସବୁ ମଧ୍ୟରେ ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଅନୁମାନ କରାଯାଇଛି ଆଗାମୀ ବିଧାନସଭା ନିର୍ବାଚନରେ ଦିଲ୍ଲୀ କାହାକୁ ସରକାର ଗଢ଼ିବାକୁ ସୁଯୋଗ ଦେବ। ସି ଭୋଟର ସର୍ଭେ ଅନୁସାରେ ଏଥର ବି ପୁଣି ଥରେ ଆମ୍ ଆଦମୀ ପାର୍ଟି ସରକାର ରିପିଟ୍ ହୋଇପାରେ। ରିପୋର୍ଟରେ ସି ଭୋଟର ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ କରିଥିବା ସର୍ବେକ୍ଷଣ ଉପସ୍ଥାପନ କରିଛି। ଏହି ରିପୋର୍ଟ ମୁତାବକ ଦିଲ୍ଲୀର 49% ଭୋଟର ଅରବିନ୍ଦ କେଜରିୱାଲଙ୍କ ଆପ୍ ସରକାରଙ୍କୁ ବଦଳାଇବାକୁ ଚାହାନ୍ତି ନାହିଁ। ତେବେ 46% ଭୋଟର ଚାହାନ୍ତି ଜାତୀୟ ରାଜଧାନୀରେ ସରକାର ବଦଳିବା ଦରକାର। ଯଦି ଏହି ରିପୋର୍ଟକୁ ମାନି ନିଆଯାଏ, ତେବେ ଦିଲ୍ଲୀରେ ପୁଣି ଆପ୍ ସରକାର ହେବାକୁ ଯାଉଛି। ସି ଭୋଟର ଫାଉଣ୍ଡର ୟଶବନ୍ତ ଦେଶମୁଖ ଗଣମାଧ୍ୟମ ସହ ଆଲୋଚନାରେ କହିଛନ୍ତି ଯେ ଦିଲ୍ଲୀରେ ଯେଉଁ ଭୋଟର କହୁଛି ଆମେ ସରକାର ବଦଳାଇବାକୁ ଚାହୁଁନା, ତାର ସ୍ପଷ୍ଟ କଥା ହେଉଛି ସେ ସରକାର ସପକ୍ଷରେ ଭୋଟ ଦେବ। ତେବେ ଯେଉଁମାନେ ସରକାର ବଦଳୁ ବୋଲି ଚାହୁଁଛନ୍ତି, ସେମାନେ ଯଦି ଭୋଟ ଦିଅନ୍ତି ତେବେ କାହାକୁ ଦେବେ? ଯଦି ବିପକ୍ଷରେ କୌଣସି ଗୋଟିଏ ପାର୍ଟି ଥାନ୍ତା, ତେବେ ଭୋଟ ବିରୋଧୀ ଦଳକୁ ଯାଇଥାନ୍ତା। ଯଦି ଏକାଧିକ ପାର୍ଟି ଓ ସ୍ଥାନୀୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଯାଏ, ତେବେ ଭୋଟ ବାଣ୍ଟି ହୋଇଯିବାଟା ନିଶ୍ଚିନ୍ତ। ହୁଏତ କମ୍ ବା ବହୁତ ହୋଇପାରେ, ହେଲେ ଭୋଟ ବାଣ୍ଟି ହେବାଟା କିନ୍ତୁ ନିଶ୍ଚିନ୍ତ। ଦେଶମୁଖ କହିଛନ୍ତି ଯେ ଏହି ଡାଟା 5 ବର୍ଷ ପୂର୍ବେ କିଛି ଅନ୍ୟ ପ୍ରକାର ଥିଲା। ସେତେବେଳେ ଆପ୍ ସପକ୍ଷରେ 56ରୁ 57% ଲୋକେ ଥିଲେ। ତେବେ ଏହି 5 ବର୍ଷରେ ଏହି ସଂଖ୍ୟା ହ୍ରାସ ହୋଇଛି। ଯେଉଁ ଲୋକ ସରକାର ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ସଂଖ୍ୟାରେ ପାଖାପାଖି 10% ବୃଦ୍ଧି ହୋଇଛି। ଏଥିରୁ ଆକଳନ କରାଯାଇପାରେ ଯେ ଆପ୍, ଯିଏ ଗତ ନିର୍ବାଚନରେ 16, 17 ଓ 18% ଭୋଟ ଗ୍ୟାପ୍ରେ ଜିତୁଥିଲା, ଏଥର ସେହି ଗ୍ୟାପ୍ ଏତେ ରହିବନି। ୟଶବନ୍ତ ଦେଶମୁଖ କହିଛନ୍ତି ଯେ ଯେଉଁ ଭୋଟର ଜାତୀୟ ରାଜଧାନୀରେ ଆପ୍ ସରକାରକୁ ସ୍ଥିର ରଖିବାକୁ ଚାହୁଁଛନ୍ତି ଓ ସେମାନେ ଯଦି ବହୁ ସଂଖ୍ୟାରେ ଭୋଟ ଦେବାକୁ ଯାଆନ୍ତି, ତେବେ ହୁଏତ କେଜରିୱାଲଙ୍କ କାମ ସହଜ ହୋଇଯିବ। ଯଦି ଏହି ଭୋଟରଙ୍କ ସଂଖ୍ୟା ହ୍ରାସ ହୁଏ, ତେବେ କେଜରିୱାଲଙ୍କ ବିଜୟ ରାସ୍ତା ଏତେ ସହଜ ହୋଇନପାରେ। ଏହି ଡାଟାରୁ ଏକତରଫା ବିଜୟର ଆଶଙ୍କା ତ ନାହିଁ, ତେବେ ଆପ୍ର ହ୍ୟାଣ୍ଡ କେଜରିୱାଲଙ୍କ ସପକ୍ଷରେ ଅଛି ବୋଲି ନିଶ୍ଚିନ୍ତ କୁହାଯାଇପାରେ ବୋଲି ସେ କହିଛନ୍ତି। Bureau report, rising Odisha.